ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନେ ଅଧାରୁ ସ୍କିପ୍ କରିଦେଉଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସେଇଭଳି ପ୍ରତ୍ୟେକଟି ଖବର ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, କାରଣ ସରକାରଙ୍କର ଯାହା ବି ଯୋଜନା ଜନିତ ଯାହା ବି ଲାଟେଷ୍ଟ ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଅପଡେଟ୍ ହୋଇପାରିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ସମସ୍ତ କିଷାନ ଭାଇମାନଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି 50,000 ଟଙ୍କା ସରକାର ଦେଉଛନ୍ତି। ତାହା ସହିତ ସମସ୍ତ ନୂଆ ରାସନ କାର୍ଡ଼ ଯେଉଁମାନଙ୍କୁ ବର୍ତ୍ତମାନ ମିଳିଛି, ସେମାନଙ୍କୁ ବର୍ତ୍ତମାନ ପୁଣି 1000 ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଯଦି ଆପ୍ଲାଏ କରିଥିଲେ, ଯଦି ରାସନ କାର୍ଡ଼ଟି ଆପଣଙ୍କ ଆସିଛି, ତ ଆପଣଙ୍କୁ ମଧ୍ୟ 1000 ଟଙ୍କା ମିଳିପାରିବ। ତ ଏବେ ଏବେ ସବୁ ରାସନ କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଅଛି। ତା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ଆଉ ଶୁଭିବ ନାହିଁ ରଜ ଗୀତ ଏବଂ ଦୋଳିର କଟମଟ ଶବ୍ଦ। କାଁ ଭାଁ ଦେଖିବାକୁ ମିଳିବ ଦୋଳି, କିନ୍ତୁ ପୂର୍ବ ଭଳି ରଜ ମହୋତ୍ସବ, ରଜ ସମାବେଶ, ମୀନା ବଜାର, ରଙ୍ଗ ବେରଙ୍ଗ ପୋଷାକରେ ଦୋଳି ଖେଳ ଚଳିତ ବର୍ଷ ଦେଖିବାକୁ ମିଳିବ ନାହିଁ। କାରଣ କରୋନା ପାଇଁ ରଜ ମହୋତ୍ସବ ବନ୍ଦ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସର୍ବଦଳୀୟ ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଫଳରେ ଚଳିତ ବର୍ଷ କରୋନା କଟକଣା ପାଇଁ ରଜ ମାନ୍ଦାବସ୍ଥା ଲାଗିବ ବୋଲି ଚର୍ଚ୍ଚା ହେଉଛି। ସେହିପରି ରଜ ଉପଲକ୍ଷେ ବସ୍ତ୍ର, ଷ୍ଟେସନାରୀ ଦୋକାନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ସର୍ବଜନୀନ ରଜ ମହୋତ୍ସବ, ସମାବେଶ ଆଦି ଉପରେ କଟକଣା ଲଗାଯାଇଛି ବୋଲି ସୂଚନା ମିଳିଛି। ତେବେ ଏହିଭଳି କଟକଣାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତ ଆପଣଙ୍କ ମତାମତ କ'ଣ ରଜ ବନ୍ଦ ହେବା ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପୁଣି ରାଜ୍ୟବାସୀଙ୍କ ପାଇଁ ଆସିଲା ଦୁଃଖ ଖବର। ରାଜ୍ୟରେ ପୁଣି ଦୁଇ ଅଙ୍କ ଛୁଇଁଲା କରୋନା ମୃତକ ସଂଖ୍ୟା। ଭୁବନେଶ୍ୱରରେ ପୁଣି 38 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତକଙ୍କ ସଂଖ୍ୟା 10 ପହଞ୍ଚି। ତେବେ ସୂଚନା ଥାଉ କି, ମହିଳା ଜଣଙ୍କ ସିରିୟସ୍ ପାଇଁ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ। ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିବା ସହ ଏବଂ ସେପ୍ଟିକ୍ ସକ୍ ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯାହାକି ଭୁବନେଶ୍ୱର ଜଣେ 38 ବର୍ଷ ମହିଳା, ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ରାଜ୍ୟରେ ମୃତକଙ୍କ ସଂଖ୍ୟା କରୋନାରେ 10କୁ ଛୁଇଁଲା। ପରବର୍ତ୍ତୀ ଖବର, ପୁଣି ଆସିଲା ଚର୍ଚ୍ଚା ଖବର। ଜାତୀୟ ଗଣମାଧ୍ୟମରେ ସବ୍ୟସାଚୀଙ୍କ ଚର୍ଚ୍ଚା। ମହାମାରୀ କରୋନା ସମୟରେ ବହୁ ଲୋକ ସାହାଯ୍ୟର ହାତ ବଢ଼ାଉଥିବା ବେଳେ ବଲିଉଡ ଅଭିନେତା ସାନୁ ସଦା ଏବଂ ଓଡ଼ିଆ ହିରୋ ସବ୍ୟସାଚୀ ତାଙ୍କ ସାମାଜିକ ଦୂର ଏବଂ ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚାରେ। ଲଗାତାର ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟ କରି ଏ ଦୁଇ ଜଣ ଦେଶରେ ଏକ ବାସ୍ତବ ହିରୋ ଭଳି ଚରିତ୍ର ପ୍ରତିଫଳନ କରିଛନ୍ତି। ଲକଡାଉନ ଆରମ୍ଭରୁ ସବ୍ୟସାଚୀ ନିଜ କଣ୍ଟ୍ରୋଲ ମାଧ୍ୟମରେ ଲୋକମାନଙ୍କୁ କିଛି କିଛି ସାହାଯ୍ୟ କରିବେ ବୋଲି ଅଣ୍ଟା ଭିଡ଼ୁଥିବା ବେଳେ ଧୀରେ ଧୀରେ ସେ ଏହି ଦିଗରେ ଅଗ୍ରସର ହୋଇଥିଲେ। କୌଣସି ଆତ୍ମପ୍ରଚାର ବିନା ସେ ଚୁପଚାପ ବାହାରେ ଫସି ରହିଥିବା ଓଡ଼ିଆମାନଙ୍କୁ କେବେ ଆର୍ଥିକ ସହାୟତା ତ ଆଉ କେବେ ସେମାନଙ୍କ ମନୋବଳ ବଢ଼ାଇବାରେ ଲାଗିଛନ୍ତି। ପରେ ସେ ଶ୍ରମିକଙ୍କ ଦୁଃଖ ବୁଝି ସେମାନଙ୍କୁ କିଭଳି ଓଡ଼ିଶା ଫେରାଇ ଆଣିହେବ, ସେ ନେଇ ଚିନ୍ତା କରିଥିଲେ। ବସ୍ ଏବଂ ଟ୍ରେନ୍ ଆଦି ମାଧ୍ୟମରେ ଏଯାଏଁ ଶହ ଶହ ଶ୍ରମିକଙ୍କୁ ଓଡ଼ିଶା ବର୍ତ୍ତମାନ ଫେରାଇ ଆଣିଛନ୍ତି ସବ୍ୟସାଚୀ। ତ ନିଶ୍ଚିତ ଭାବେ ଆପଣଙ୍କ ସବ୍ୟସାଚୀ ଫ୍ୟାନ୍ସ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ସବ୍ୟସାଚୀ ବର୍ତ୍ତମାନ ଓଡ଼ିଶା ବାହାରେ ଥିବା ପ୍ରବାସୀ ଭାଇମାନଙ୍କୁ ବର୍ତ୍ତମାନ ଶହ ଶହ ଶ୍ରମିକଙ୍କୁ ବର୍ତ୍ତମାନ ଓଡ଼ିଶା ଫେରାଇ ଆଣୁଛନ୍ତି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ଦେଶରେ କାୟା ବିସ୍ତାର କରିଚାଲିଛି କରୋନା ଭୂତାଣୁ। ଦେଶରେ କରୋନା ମୃତକଙ୍କ ସଂଖ୍ୟା ଛୁଇଁଲା 8000। ଗୋଟେ ଦିନରେ ସର୍ବାଧିକ 359 ଜଣଙ୍କର ଜୀବନ ନେଇଛି କରୋନା ଭୂତାଣୁ। ଏହାକୁ ମିଶାଇ କରୋନାରେ ମୃତକଙ୍କ ସଂଖ୍ୟା 8105କୁ ବୃଦ୍ଧି ପାଇଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଆସିଥିବା ତଥ୍ୟକୁ ମିଶାଇ ଏହି ରିପୋର୍ଟ ଆଧାରରେ ଗତ 24 ଘଣ୍ଟାରେ ଦେଶରେ ମୋଟ 359 ଜଣଙ୍କର ଜୀବନ ନେଇଛି କରୋନା ଭୂତାଣୁ। 24 ଘଣ୍ଟା ମଧ୍ୟରେ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 10,911 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶରେ ବର୍ତ୍ତମାନ ଦେଖିବାକୁ ଗଲେ 10,000 ପ୍ରତିଦିନ 24 ଘଣ୍ଟା ମଧ୍ୟରେ ବାହାରୁଛନ୍ତି। ଏହି ନୂଆ ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 2,87,025କୁ ବୃଦ୍ଧି ପାଇଛି। ତ ନିଶ୍ଚିତ ଭାବେ ସମସ୍ତେ କରୋନା ଭାଇରସରୁ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 950 ଟଙ୍କା ବଢ଼ିଛି। ଟଙ୍କା ବୃଦ୍ଧି ପାଇଁ ପୂର୍ବରୁ ଥିଲା 46,000 ଟଙ୍କା ଥିଲା, ଏବେ ବର୍ତ୍ତମାନ 46,950 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ ବି ସମାନ ଭାବେ 950 ଟଙ୍କା ବଢ଼ି 45,000 ଟଙ୍କାରୁ 45,950 ଟଙ୍କା ଛୁଇଁଛି। ସେହିପରି ଦେଶରେ କେତେକ ପ୍ରମୁଖ ସହରମାନଙ୍କରେ ବି ସୁନାର ମୂଲ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନା ମୂଲ୍ୟ 46,950 ଟଙ୍କା ରହିଛି। ତ ବର୍ତ୍ତମାନ ସୁନା ରେଟ୍ ବର୍ତ୍ତମାନ ପ୍ରତି 10 ଗ୍ରାମକୁ 950 ଟଙ୍କା ବଢ଼ିଛି। ଏବେ ବର୍ତ୍ତମାନ 46,950 ଟଙ୍କା 10 ଗ୍ରାମକୁ 22 ଗ୍ରାମ ସୁନା ମୂଲ୍ୟ ରହିଛି। ପରବର୍ତ୍ତୀ ଖବର।
ଆସିଲା ବଡ଼ ଖୁସି ଖବର, ସମସ୍ତ କିଷାନ ଭାଇମାନଙ୍କୁ ମିଳୁଛି 50,000 ଟଙ୍କା। ଆପଣଙ୍କୁ ମଧ୍ୟ ମିଳିପାରିବ 50,000 ଟଙ୍କା। ସିଧାସଳଖ କେନ୍ଦ୍ର ସରକାର ଦେଉଛନ୍ତି 50,000 ଟଙ୍କା କୃଷି କ୍ଷେତ୍ରରେ ଲଗାଇବା ପାଇଁ। ଖରିଫ ଫସଲରେ ଯେଉଁ ସବୁ କୃଷକ ଭାଇମାନେ ପ୍ରଭାବିତ ହୋଇଛନ୍ତି କରୋନାରେ, ସେମାନଙ୍କୁ ମଧ୍ୟ ସିଧାସଳଖ 50,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଆସିପାରିବ। ତ ସେଥିପାଇଁ ବିନା ସୁଧରେ ଆପଣଙ୍କୁ 50,000 ଟଙ୍କା ମିଳିପାରିବ। ତ ସେଥିପାଇଁ ବର୍ତ୍ତମାନ ବହୁତ ସାରା କିଷାନ ଭାଇମାନେ ମଧ୍ୟ ଏହାର ମଧ୍ୟ ବେନିଫିଟ୍ ପାଇସାରିଛନ୍ତି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ 50,000 ଟଙ୍କା ପାଇନାହାନ୍ତି, ଆପଣମାନେ କିପରି 50,000 ଟଙ୍କା ପାଇବେ, ତାର ଷ୍ଟେପ୍ ସବୁ କ'ଣ ରହିଛି, କିପରି ଫଲୋ କରିବେ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ, ସିଧାସଳଖ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆପଣମାନେ କିପରି 50,000 ଟଙ୍କା ଆର ଫାଇଦା ଉଠାଇ ପାରିବେ କୃଷି କ୍ଷେତ୍ରରେ ଲଗାଇବା ପାଇଁ। ଯଦି ଆପଣମାନେ କୃଷକ, ତ ନିଶ୍ଚିତ ଭାବେ ଆପଣମାନେ ହୃଦୟରୁ ଗୋଟେ ନିଶ୍ଚୟ ଭାବେ ଲାଇକ୍ ରଖିବେ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ ସିଧାସଳଖ ଆପଣମାନେ ଜାଣିଥିବେ ଯେ କେନ୍ଦ୍ର ସରକାର 22,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ। ଏଇ 22,000 ପ୍ୟାକେଜରେ ବର୍ତ୍ତମାନ କୃଷକ ଭାଇମାନଙ୍କୁ ଆର ବେନିଫିଟ୍ ମଧ୍ୟ ମିଳିଛି। 50,000 ଟଙ୍କା କୃଷି କ୍ଷେତ୍ରରେ ଲଗାଇବା ପାଇଁ ବର୍ତ୍ତମାନ ବିନା ସୁଧରେ ଆପଣଙ୍କୁ ଟଙ୍କା ମିଳିପାରୁଛି। ତ ସିଧାସଳଖ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ଯେଉଁ ବ୍ୟାଙ୍କ ଗଲେ ଚଳିବ, ବେଷ୍ଟ ରହିବ ଆପଣଙ୍କୁ SBI bank. ତ SBI bank ଗଲା ପରେ ଆପଣଙ୍କୁ କେବଳ ବ୍ୟାଙ୍କର ପାସବୁକ୍ ନେବାକୁ ପଡ଼ିବ, ତାହା ସହିତ ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣଙ୍କ ପାସପୋର୍ଟ। ତାହା ସହିତ ବଡ଼ ଖବରଟି ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼। ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖେ ଯଦି ଅଛି, ନଥିଲେ ବି ମଧ୍ୟ ମିଳିପାରିବ, ଥିଲେ ବହୁତ ଭଲ ହେବ। ତ ସିଧାସଳଖ କଥା କହିବା ହେଲେ, ଯେଉଁମାନଙ୍କ ପାଖେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ସେମାନଙ୍କୁ 15 ଦିନ ସମୟ ଲାଗିବ। ତ ବୁଝିପାରୁଥିବେ ଆପଣମାନେ। ତ ବ୍ୟାଙ୍କରେ ଆପଣଙ୍କୁ ଗୋଟେ ଫର୍ମ ମିଳିବ। ସେ ଫର୍ମ ଆପଣମାନେ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏସବୁର ଡକୁମେଣ୍ଟକୁ ଜେରକ୍ସର ଆଟାଚ୍ କରିବାକୁ ପଡ଼ିବ। ସିଧାସଳଖ ଏ ଫର୍ମ ଫିଲ୍ଅପ୍ କରି ଆପଣଙ୍କୁ 2ରୁ ଆପଣଙ୍କୁ 15 ଦିନ ମଧ୍ୟରେ ଆପଣଙ୍କୁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିଯିବ। କେନ୍ଦ୍ର ସରକାର ପଠାଇଥିବା ଆପଣଙ୍କୁ 50,000 ଟଙ୍କା ଆପଣଙ୍କୁ ସିଧାସଳଖ ଆସିଯିବ। ଯେଉଁମାନଙ୍କ ପାଖେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ସେ ମଧ୍ୟ ଏହିପରି ଭାବେ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ନଥିଲେ ଏସବୁ ଡକୁମେଣ୍ଟ ମଧ୍ୟ ଆଟାଚ୍ କରି ଆପଣଙ୍କୁ ପୁଣି ଆପଣଙ୍କ ଘରକୁ ଗୋଟେ ଆସିବ, ପିନ୍କୋଡ଼୍ ଜରିଆରେ ଆପଣଙ୍କୁ ଆସିବ। ପୁଣି ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ଆସିବ। କିଷାନ କ୍ରେଡ଼ିଟ୍ ଆସିଲା ପରେ ଆପଣଙ୍କୁ 15 ଦିନ ମଧ୍ୟରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ, ଯାହାକି ଆପଣମାନେ ମଧ୍ୟ କୃଷି କ୍ଷେତ୍ରରେ ଲଗାଇ ପାରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପଣଙ୍କର ଜମି ବାଡ଼ିର କିଛି ପଟ୍ଟା ଜେରକ୍ସ ଦେବାକୁ ପଡ଼ିବ। ଏସବୁ ଡକୁମେଣ୍ଟ ଦେଲା ପରେ ଆପଣଙ୍କୁ ମଧ୍ୟ ମିଳିପାରିବ କିଷାନ କ୍ରେଡ଼ିଟ୍ କାର୍ଡ଼ ସହିତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତ ଏହିପରି ଭାବେ ବହୁତ ସାରା କିଷାନ ଭାଇମାନେ ଆର ମଧ୍ୟ ବେନିଫିଟ୍ ପାଇସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବେନିଫିଟ୍ ଉଠାଇ ନାହାନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 136 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା ପହଞ୍ଚିଲା 3386କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରେ 2 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 134 ଜଣ ସଂଗରୋଧ ଥିବା ଜଣାପଡ଼ିଛି। ଆଜି 14ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ଥିବା ବେଳେ ଏମାନଙ୍କ ଭିତରୁ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ 54 ଜଣ କର୍ମଚାରୀ ଅଛନ୍ତି। ଏମାନେ ପଶ୍ଚିମବଙ୍ଗରୁ ଅମ୍ଫାନ ବାତ୍ୟାର ଉଦ୍ଧାର କାର୍ଯ୍ୟ ସାରି ଓଡ଼ିଶା ଫେରିଥିଲେ। ଏମାନେ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ଅଛନ୍ତି। ଆଜି କେନ୍ଦୁଝର ଜିଲ୍ଲାରୁ 8, ଝାରସୁଗୁଡ଼ାରୁ 4, ଖୋର୍ଦ୍ଧାରୁ 17, ଢେଙ୍କାନାଳରୁ 3, କଟକରୁ 7, କେନ୍ଦ୍ରାପଡ଼ାରୁ 1, ନୂଆପଡ଼ାରୁ 2, ଗଜପତିରୁ 7, କନ୍ଧମାଳରୁ 15, କଳାହାଣ୍ଡିରୁ 2, ଗଞ୍ଜାମରୁ 3, ପୁରୀରୁ 3, ମୟୂରଭଞ୍ଜରୁ 9 ଏବଂ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ଅଛନ୍ତି। ଏବେ ରାଜ୍ୟରେ ମୋଟ 2286 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 1092 ରହିଛି। ଅପରପକ୍ଷରେ 10 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆସନ୍ତା 2 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଆସନ୍ତାକାଲି 3ଟି ଜିଲ୍ଲାରେ ଏବଂ 12 ତାରିଖ ଦିନ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ପୂର୍ବାନୁମାନ କରିଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶାରେ ମୌସୁମୀ ବାୟୁକୁ ସକ୍ରିୟ କରିଛି। ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ଓଡ଼ିଶା ଆଡ଼କୁ ଗତି କରିବା। ଆସନ୍ତା 24 ଘଣ୍ଟା ଭିତରେ ସ୍ପଷ୍ଟ ଚିତ୍ର ସଂଲଗ୍ନ ପରିଣତ ହେବ। ଏହା ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗମନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ। ଫଳରେ ଅଧା ଓଡ଼ିଶା ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। କେନ୍ଦ୍ର ସୂଚନା ଅନୁଯାୟୀ ଗୁରୁବାର ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏଣୁ ଏହି ତିନି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେଣୁ ସେହିପରି ବର୍ତ୍ତମାନ 12 ତାରିଖ ଦିନ କଳାହାଣ୍ଡି, ନୂଆପଡ଼ା ସହ କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼, କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବଳ ଅତିପ୍ରବଳ ବର୍ଷା ହେବ। ଏଥିପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏହିସବୁ ଜିଲ୍ଲାକୁ। ବର୍ତ୍ତମାନ 12 ତାରିଖ ଦିନ ଏହିସବୁ ଜିଲ୍ଲାକୁ ଅଛି। ସେହିପରି ଆଜି ମଧ୍ୟ ଏହିସବୁ ଜିଲ୍ଲାକୁ ରାତିରେ ମଧ୍ୟ ବର୍ଷା ଅଛି। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର। ଯେଉଁମାନେ ରାସନ କାର୍ଡ଼ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେଇମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ତାହା ସହିତ ଯଦି ଆପଣମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ତାହା ସହିତ ରାସନ କାର୍ଡ଼ ଯଦି ଆପ୍ଲାଏ କରୁଛନ୍ତି, ଯଦି ଆପଣମାନେ ରାସନ କାର୍ଡ଼ ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ ମଧ୍ୟ 1000 ଟଙ୍କା ମିଳିପାରିବ। ତା ସହିତ ବର୍ତ୍ତମାନ କହି ରଖୁଛି ଯେ ଏବେ ଏବେ ବଡ଼ ଖୁସି ଖବର ଆସିଯାଇଛି କ'ଣ ନା, ଯେଉଁମାନେ ନୂଆ ରାସନ କାର୍ଡ଼ ମେ ମାସରେ ପାଇଛନ୍ତି 2 ଲକ୍ଷ ରାସନ କାର୍ଡ଼, ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ ରାସନ କାର୍ଡ଼ ପିଛା 1000 ଟଙ୍କା ସରକାର ଦେଉଛନ୍ତି। ତା ସହିତ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ଏପର୍ଯ୍ୟନ୍ତ ପାଇଛନ୍ତି ନା ନାହିଁ। ଆପଣଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଘରେ ରାସନ କାର୍ଡ଼ ଅଛି କି ନାହିଁ, ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ନାହିଁ, ଆପଣମାନେ ମଧ୍ୟ ରାସନ କାର୍ଡ଼ ପାଇପାରିବେ। ଯଦି ସହରରେ ଅଛନ୍ତି, ଅନଲାଇନ୍ ଆପ୍ଲାଏ କରନ୍ତୁ। ଯଦି ଆପଣ ଗାଁରେ ଅଛନ୍ତି, ତ ଆପଣଙ୍କୁ ଆପଣଙ୍କ ୱାର୍ଡ଼ ମେମ୍ବର ହୁଅନ୍ତୁ ବା ଆପଣଙ୍କୁ ସରପଞ୍ଚଙ୍କ ସହିତ ଦେଖା କରି ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଭାଇରସ୍ ପ୍ରଭାବରେ ବର୍ତ୍ତମାନ ଆପଣଙ୍କୁ ୱାର୍ଡ଼ ମେମ୍ବରକୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି। ଆପଣଙ୍କ ଗାଁରେ କେହି ବି ଯଦି ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଆପ୍ଲାଏ କରିପାରିବେ। ତ ତେଣୁକରି ଆପଣଙ୍କ ପାଖରେ ଯଦି ନାହିଁ, ତ ଆପଣଙ୍କୁ ଆଧାର କାର୍ଡ଼ର ଜେରକ୍ସ, ଭୋଟର ID କାର୍ଡ଼ର ଜେରକ୍ସ, ତା ସହିତ ଆପଣଙ୍କୁ କିଛିଟା ଫଟୋ ଆପଣଙ୍କୁ ଦେଇ ବର୍ତ୍ତମାନ ୱାର୍ଡ଼ ମେମ୍ବରକୁ ଦିଅନ୍ତୁ। ଆପଣଙ୍କ ଏରିଆର ଗ୍ରାମ ପଞ୍ଚାୟତରେ ଯିଏ ବି ଅଛନ୍ତି, ଆପଣ ସରପଞ୍ଚକୁ ଦେଇପାରିବେ, ତା ସହିତ ୱାର୍ଡ଼ ମେମ୍ବରକୁ ମଧ୍ୟ ଦେଇପାରିବେ। ୱାର୍ଡ଼ ମେମ୍ବର ବର୍ତ୍ତମାନ ଆପଣଙ୍କ ଗାଁର ସବୁକିଛି ଦାୟିତ୍ୱ ନେଇଛନ୍ତି। ଆପଣମାନେ ମଧ୍ୟ ତାଙ୍କୁ ଦେଲେ ବହୁତ ଭଲ ହେବ। ଆପଣମାନେ ଯଦି ରାସନ କାର୍ଡ଼ଟି ନାହିଁ, ତ ନିଶ୍ଚିତ ଭାବେ ଏହିପରି ଭାବେ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣଙ୍କୁ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଯେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ। ଯଦି ନାହିଁ, ତ ନିଶ୍ଚିତ ଭାବେ ଏହିପରି ଭାବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ତା ସହିତ ଯେଉଁମାନେ ନୂଆ ରାସନ କାର୍ଡ଼ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମଧ୍ୟ ଯଦି ରାସନ କାର୍ଡ଼ ପାଇବା ବ୍ୟକ୍ତି, ତ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ବାବଦ 1000 ଟଙ୍କା ପୁଣି ମିଳିବାକୁ ଯାଉଛି। ତ ଆପଣମାନେ ମଧ୍ୟ ପୂର୍ବରୁ ଜାଣିଥିବେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ପ୍ରବାସୀ ଓଡ଼ିଆ ଭାଇମାନେ ଫେରିଛନ୍ତି, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି ସରକାର 2 ମାସ ପାଇଁ। ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଏଇ ଜୁନ୍ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କୁ ମଧ୍ୟ ମିଳିଯାଇପାରେ, ଯାହାକି ରାସନ ସାମଗ୍ରୀ ସରକାରଙ୍କ ତରଫରୁ ଯେଉଁ 2 ମାସ ରାସନ ସାମଗ୍ରୀ ମିଳିବ। ତ ଏ ଆଜି ସନ୍ଧ୍ୟା ଥିଲା ଏ କିଛି ଇନଫର୍ମେସନ୍।